ନମସ୍କାର, ମୋର ନାମ ପୂଜାରାଣୀ ବଳସାମନ୍ତ। ମୁଁ ଜଣେ ଶିକ୍ଷୟିତ୍ରୀ। ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ ଅଚ୍ୟୁତପ୍ରସାଦ ଗ୍ରାମରେ ମୋର ଜନ୍ମ। ଏହି ରାଜ୍ୟସ୍ତରୀୟ ଭିଡ଼ିଓ ପ୍ରତିଯୋଗିତା 2020ରେ ମୁଁ ଜଣେ ପ୍ରତିଯୋଗୀ ଭାବେ ସ୍ଥାନ ପାଇଥିବାରୁ ଖୁବ୍ ଆନନ୍ଦିତ ଏବଂ ଏହାର କର୍ତ୍ତୃପକ୍ଷମାନଙ୍କୁ ମୋର ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା। ଆଜି ମୋ କବିତାଟିର ଶୀର୍ଷକ ହେଉଛି ମୁଁ ଆଜି ଅପେକ୍ଷାରତା। ମୁଁ ଆଜି ଅପେକ୍ଷାରତା, ହେଲେ ତୁମେ ଆସିନାହ। ମୁଁ ଆଜି ଅପେକ୍ଷାରତା, ହେଲେ ତୁମେ ଆସିନାହ। ଆକାଶକୁ ମୁଁ ଚାହିଁ ରହିଛି, ଆକାଶକୁ ମୁଁ ଚାହିଁ ରହିଛି, ଦିଶୁନାହିଁ କାହିଁ ତୁମ ମୁହଁ, ଦିଶୁନାହିଁ କାହିଁ ତୁମ ମୁହଁ। ମୁଁ ଆଜି ଅପେକ୍ଷାରତା। କାହିଁକି ଅବା କ'ଣ ହେଇଛି, କାହିଁକି ଅବା କ'ଣ ହେଇଛି, ଖୋଲିକରି ଟିକିଏ କୁହ, ଖୋଲିକରି ଟିକିଏ କୁହ। ମୁଁ ଆଜି ଅପେକ୍ଷାରତା, ମୁଁ ଆଜି ଅପେକ୍ଷାରତା। କେବେ ସିନା ଖୋଲି ନାହିଁ ତୁମ ଆଗେ ମୋ ମନର କଥା, କାଳେ ତୁମେ ବୁଝିବନି ମୋ ହୃଦୟର ବ୍ୟଥା, କାଳେ ତୁମେ ବୁଝିବନି ମୋ ହୃଦୟର ବ୍ୟଥା। ଇଚ୍ଛା ହୁଏ ଖୁବ୍ ତୁମ ପାଖେ ବସିବାକୁ, ତୁମ କାନ୍ଧରେ ଟିକେ ମୁଣ୍ଡ ରଖି ଆଖି ବୁଜିବାକୁ, ଆଉ ଆଖି ବୁଜି ସ୍ୱପ୍ନ ଦେଖିବାକୁ। ମୁଁ ଓ ତୁମେ ଆଉ ଆମ ଦୁନିଆକୁ, ମୁଁ ଓ ତୁମେ ଆଉ ଆମ ଦୁନିଆକୁ। ସତରେ କେଡ଼େ ସୁନ୍ଦର ସେ ସ୍ୱପ୍ନ, କେଡ଼େ ମିଠା ଏ ଭାବନା। ବାସ୍ତବରେ ନ ହେଉ ପଛେ ସ୍ୱପ୍ନରେ ହୁଏ ମୁଁ ଆନମନା, ସ୍ୱପ୍ନରେ ହୁଏ ମୁଁ ଆନମନା। ସତରେ କ'ଣ ତୁମେ ଆସିବ, ସତରେ କ'ଣ ତୁମେ ଆସିବ? ତୁମେ ଆସିବନି ମୁଁ ଯେ ଦୃଢ଼ ନିଶ୍ଚିନ୍ତା। ତଥାପି କାହିଁକି ଏ ପ୍ରଶ୍ନ, କାହିଁକି ଆଜି ମୁଁ ଅପେକ୍ଷାରତା, କାହିଁକି ଆଜି ମୁଁ ଅପେକ୍ଷାରତା? କାହିଁକି ତୁମେ ନିଶବ୍ଦ ଓ ମୌନ, କାହିଁକି ତୁମେ ନିଶବ୍ଦ ଓ ମୌନ? ଚିର ଅବହେଳିତ ଭାଗ୍ୟ ଅଟେ କି ନାରୀର? ଯଦି ମୁଁ ଲଭିଲି ନାରୀ ଜନମ, ଯଦି ମୁଁ ଲଭିଲି ନାରୀ ଜନମ, ସେଥିରେ କିବା ଦୋଷ ରହିଲା ମୋର, କିବା ଦୋଷ ରହିଲା ମୋର? ନାରୀ ଜନ୍ମ ଲଭି ମନେ ମୁଁ ଯେ ହୋଇଥିଲି ଗର୍ବିତା, କାରଣ ପୁରାଣରେ ଅଛି ଲେଖା, ନାରୀ ଯେ ସର୍ବତ୍ର ପୂଜିତା, ନାରୀ ଯେ ସର୍ବତ୍ର ପୂଜିତା। କିନ୍ତୁ ଏଠି ହୁଏ ସବୁ ଓଲଟା, ନାରୀ ହୁଏ ଲାଞ୍ଛିତା ଓ ଅପମାନିତା। ଜନମରୁ ମୃତ୍ୟୁ ପର୍ଯ୍ୟନ୍ତ ନାରୀ ସହେ କେତେ କଷଣ, ଗୋଟି ଗୋଟି କରି ସବୁ ଶୁଣିଲେ ତରଳି ବି ଯାଏ ପାଷାଣ, ତରଳି ବି ଯାଏ ପାଷାଣ। ମାତୃଗର୍ଭରୁ ସହିଛି ମୁଁ ହତ୍ୟା ଷଡ଼ଯନ୍ତ୍ର, ହତ୍ୟାକାରୀ ଆଉ କେହି ନୁହେଁ ମୋରି ଆତ୍ମୀୟ ସ୍ୱଜନ, ମୋରି ଆତ୍ମୀୟ ସ୍ୱଜନ। ବିଧାତା ଦେଇଥିଲା ବୋଲି ମୋତେ ଆୟୁଷ, ଏବେ ବି ମୁଁ ବଞ୍ଚିଛି, ଏବେ ବି ମୁଁ ବଞ୍ଚିଛି, ମରି ମରି ନିଇତି ଜିଉଁଛି। ଅଭିଶପ୍ତ ଏହି ବାୟୁ କଣିକାରେ ଚାଲିଛି ମୋ ନିଶ୍ୱାସ ପ୍ରଶ୍ୱାସ, ଚାଲିଛି ମୋ ନିଶ୍ୱାସ ପ୍ରଶ୍ୱାସ। ପ୍ରତି ମୁହୂର୍ତ୍ତରେ ମୋର ଆତ୍ମୀୟ ସ୍ୱଜନ ଦେଉଥାନ୍ତି ମୋତେ ହୃଦବୋଧ, ତୁ ଯେ ନାରୀ ଧିକ୍ ତୋ ଜନମ। ସଭିଙ୍କ ପାଇଁ ହୁଏ ମୁଁ ପ୍ରତିବନ୍ଧ, ସଭିଙ୍କ ପାଇଁ ହୁଏ ମୁଁ ପ୍ରତିବନ୍ଧ। ଆଉ ବାହାର ଦୁନିଆରେ ବୁଲୁଛନ୍ତି କେତେ ଯେ ରାକ୍ଷସ, ଭାରି ଡର ଲାଗେ ମୋତେ, ଭାରି ଡର ଲାଗେ ମୋତେ। ସତେ କି ଚାଟିଯିବେ ସବୁ ମାଉଁସ, ସତେ କି ଚାଟିଯିବେ ସବୁ ମାଉଁସ। ଉପରେ କାନ୍ଦନ୍ତି କୁମ୍ଭୀର କାନ୍ଦଣା, ଉପରେ କାନ୍ଦନ୍ତି କୁମ୍ଭୀର କାନ୍ଦଣା, ମନରେ ଥାଏ ତାଙ୍କ ଆଉ କିଛି ଭାବନା। ସେମାନେ ଯେ ଅବିବେକୀ ଓ ନିଷ୍ଠୁର, କିପରି ବୁଝିବେ ମୂଲ ନାରୀର, କିପରି ବୁଝିବେ ମୂଲ ନାରୀର? ଧରିତ୍ରୀଠୁ ଯେ ବଡ଼ ମୋ ହୃଦୟ, ଧରିତ୍ରୀଠୁ ଯେ ବଡ଼ ମୋ ହୃଦୟ, ଗଙ୍ଗାଠୁ ପବିତ୍ର ମୋ ଶରୀର। ବକ୍ଷେ ସଞ୍ଚିଛି ମୁଁ ଅମିୟ ପୀୟୂଷ, ମନେ ସଭିଙ୍କ ଲାଗି ସ୍ନେହ ଶୁଭାଶିଷ, ମନେ ସଭିଙ୍କ ଲାଗି ସ୍ନେହ ଶୁଭାଶିଷ। କନ୍ୟା ମୁଁ, ଭଗିନୀ ମୁଁ, ମୁହିଁ ଜନନୀ, କାହା ଲାଗି ପୁଣି ମୁଁ ପ୍ରୀତି ପ୍ରଣୟିନୀ, କାହା ଲାଗି ପୁଣି ମୁଁ ପ୍ରୀତି ପ୍ରଣୟିନୀ। ଦେବା ଲାଗି ଆସିଛି ମୁଁ ସୁଖ ଆଉ ଶିରୀ, ସେଥିପାଇଁ ତ ମୁଁ ଦେବୀ ନାରାୟଣୀ ରୂପୀ ନାରୀ, ନାରାୟଣୀ ରୂପୀ ନାରୀ। ଏ ମୂଢ଼ ସଂସାର କରେ ନାହିଁ ମୋର ସମ୍ମାନ, କରେ ନାହିଁ ମୋର ଆଦର, ଦେଉଛି ଖାଲି ଅପମାନ, ଏତେ ଅପମାନ ପାରେ ନାହିଁ ମୁହିଁ ସହି। ମନେ ପଡ଼ିଯାଆନ୍ତି।
ପାଷାଣୀ ଅହଲ୍ୟା ଆଉ ଦ୍ରୌପଦୀ ମହାମାୟୀ, ଆଉ ଦ୍ରୌପଦୀ ମହାମାୟୀ। ସେମାନଙ୍କଠୁ ବଳି ହେଲାଣି ମୋ ଯାତନା, ସେମାନଙ୍କଠୁ ବଳି ହେଲାଣି ମୋ ଯାତନା। କାହା ଆଗେ କହିବି ମୁହିଁ, ତୁମେ ହିଁ ତ ମୋ ଏକା ଆପଣା, ତୁମେ ହିଁ ତ ମୋ ଏକା ଆପଣା। ନେଇଯାଅ ମୋତେ ମୋ ହାତ ଧରି, ନେଇଯାଅ ମୋତେ ମୋ ହାତ ଧରି, ଠିକ୍ ଯେମିତି ଯାଇଥିଲ ଛାଡ଼ି, ଠିକ୍ ଯେମିତି ଯାଇଥିଲ ଛାଡ଼ି। ହେଇଯାଉ ଏ ଧରା ନାରୀ ଶୂନ୍ୟ, ଲିଭିଯାଉ ସବୁ ଦୀପ, ସୃଷ୍ଟି ହେଉ ନାରଖାର, ସୁଖ ଆଉ ଶିରୀ ହେଉ ନିଶ୍ଚିହ୍ନ, ସୁଖ ଆଉ ଶିରୀ ହେଉ ନିଶ୍ଚିହ୍ନ। ତେବେ ଯାଇ ଏ ମଣିଷ ବୁଝିବ, ତେବେ ଯାଇ ଏ ମଣିଷ ବୁଝିବ ନାରୀର ମହତ୍ତ୍ୱ। ସେତେ ଦିନ ଯାଏ ଏ ସଂସାରେ ନାରୀ ହେଉ ବିଲୁପ୍ତ, ନାରୀ ହେଉ ବିଲୁପ୍ତ। ଧନ୍ୟବାଦ।